ଯାଜପୁର ବିଞ୍ଝାରପୁର ଥାନା ଶାନ୍ତିପଡ଼ା ଅଞ୍ଚଳର ଦଶମ ଶ୍ରେଣୀର ଛାତ୍ର ବ୍ଲୁ ହ୍ୱେଲ୍ ଗେମ୍ର ଶିକାର ହେବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବିଞ୍ଝାରପୁର ଥାନା ଅଧିକାରୀ ଛାତ୍ର ପଢୁଥିବା ହାଇସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ଛାତ୍ରଛାତ୍ରୀଙ୍କୁ ଏହି ବ୍ଲୁ ହ୍ୱେଲ୍ ଗେମ୍ ଠାରୁ ଦୂରେଇ ରହିବା ପାଇଁ ସଚେତନ କରାଯାଇଛି। ଗତକାଲି ପ୍ରୀତିପୁର ସ୍ଥିତ ବିବି ହାଇସ୍କୁଲର ଛାତ୍ର ବ୍ଲୁ ହ୍ୱେଲ୍ ଗେମ୍ର ଶିକାର ହୋଇ ନିଜ ହାତ କାଟିଥିବା ସୂଚନା ମିଳିବା ପରେ ପୋଲିସ ଏହାର ଅନୁସନ୍ଧାନ ଆରମ୍ଭ କରିଥିଲା। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଜଣାଇବା ପରେ ଘଟଣା ପଦାକୁ ଆସିଥିଲା। ଗତକାଲି ଛାତ୍ର ଜଣଙ୍କ ବ୍ଲୁ ହ୍ୱେଲ୍ ଗେମ୍ ଯୋଗୁଁ ନିଜ ହାତ କାଟିଥିବା ଶିକ୍ଷକଙ୍କ ଆଗରେ ପ୍ରକାଶ କରିଥିବା ବେଳେ ଏହା ଏକପାଖିଆ ପ୍ରେମକୁ ନେଇ ହୋଇଥିବା ପରିବାର ଲୋକେ କହିଛନ୍ତି।
ପଚାରିଲୁ ଯେ କ'ଣ ହେଇଛି, ହାତ କାହିଁକି କାଟିଛୁ? ନା, ମୁଁ ଗୋଟେ ଗେମ୍ ଖେଳୁଛି। ତ ସେଇ ଗେମ୍ ଯେହେତୁ ଗେମ୍ଟା ଆରମ୍ଭ କଲା, ପଚାରିଲି କେଉଁ ଗେମ୍? ନା ବ୍ଲୁ ୱେଲ୍ ଗେମ୍। ତାପରେ ଆମେ ଯେହେତୁ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷଟା ଅଲ୍ ଓଭର୍ ଇଣ୍ଡିଆ ଚାଲିଛି, ଇମିଡ଼ିଏଟଲି ଆମେ ଆମର ଫାର୍ଷ୍ଟ ଜିନିଷଟା ଥିଲା ନିୟରେଷ୍ଟ ପୋଲିସ ଷ୍ଟେସନକୁ ଇଣ୍ଟିମେଟ୍ କରିବା, ଆମେ ଜଣେଇଲୁ। ତାପରେ ସବୁ କାମ ହେଲା ଆଉ।
ନା, ମୁଁ କାଲି 4:30 ବେଳେ ଆମର ସ୍କୁଲର ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି, ସେ କହିଲେ ଗୋଟେ ପିଲା ତାର ହାତରେ କାଟି ଦେଇଛି ମାସେ ତଳେ, ଆଉ ଟିକେ ଇନକ୍ୱାରି କରନ୍ତୁ। ଆମେ ଇନକ୍ୱାରି ହେଉଛି, ଇନକ୍ୱାରି ହେଲା ପରେ ଜଣାପଡ଼ିବ କ'ଣ ହେଇଛି। ନା, ଏବେ ତ ଆମେ ପଚାରୁଛୁ ସେ ପିଲାକୁ ଯେ କେମିତି କାଟିଲା, କେଉଁ ପରିସ୍ଥିତିରେ କାଟିଲା। ଯେହେତୁ ଘଟଣା ମାସ ତଳେ ହେଇଛି, ତଦନ୍ତ କଲା ପରେ ମୁଁ କହିବି ଆପଣଙ୍କୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଜୟ ସାହୁ। ବିଜୟ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ବ୍ଲୁ ହ୍ୱେଲ୍କୁ ନେଇ ଆତଙ୍କ ସବୁଆଡ଼େ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବା ଲାଗିଛି। ଆଜି ମଧ୍ୟ ମିଞ୍ଜାରପୁରରେ ଜଣେ ଛାତ୍ର, ଦଶମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ର ବ୍ଲେଡ୍ରେ ନିଜର ହାତକୁ କାଟି ଦେଇଛନ୍ତି ଏବଂ ପଚାରିବାରୁ କହିଛନ୍ତି କି ବ୍ଲୁ ହ୍ୱେଲ୍ ଗେମ୍ ଖେଳି ସେ ଏପରି କରିଥିବାର ସୂଚନା ସାମ୍ନାକୁ ଆସୁଛି। କ'ଣ ରହୁଛି ଅପଡେଟ୍ ଖବର?
ହଁ ସୌମ୍ୟା, ବର୍ତ୍ତମାନ ଚାରିଆଡ଼େ ବ୍ଲୁ ହ୍ୱେଲ୍ ପାଇଁ ଆତଙ୍କ ସୃଷ୍ଟି ହେଉଥିବା ବେଳେ ଯାଜପୁରର ବିଞ୍ଝାରପୁର ଥାନା ଅନ୍ତର୍ଗତ ବିବି ହାଇସ୍କୁଲରେ ଜଣେ ଦଶମ ଶ୍ରେଣୀ ଛାତ୍ର ପଢୁଥିବା ଜଣେ ଛାତ୍ର ସେ ବ୍ଲୁ ହ୍ୱେଲ୍ ଗେମ୍ ଖେଳି ହାତ କାଟି ଦେଇଥିବା ସୂଚନା ମିଳିଛି। ତାକୁ ପୋଲିସ ବର୍ତ୍ତମାନ ତାର ତନାଘନା ଆରମ୍ଭ ଗତକାଲି ଆରମ୍ଭ କରିଥିଲା। ଆଜି ପୋଲିସ ପହଞ୍ଚି ତଦନ୍ତ, ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ସ୍କୁଲରେ ବର୍ତ୍ତମାନ ସ୍କୁଲ ପକ୍ଷରୁ ଏକ ଶିକ୍ଷକ ତାଙ୍କର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ନିହାତି ରୂପେ ବିଜୟ, ଆପଣ ଯେପରି ଆଲୋଚନା କରୁଥିଲେ, ଏଭଳି ଏକ ଖବର ବେଶ ଚର୍ଚ୍ଚା ସୃଷ୍ଟି କରିଛି। ବ୍ଲୁ ହ୍ୱେଲ୍ ଗେମ୍କୁ ନେଇ ଛାତ୍ରମାନେ ହାତ କାଟି ଦେଉଛନ୍ତି, ଯୁବପିଢ଼ିମାନେ ଆକୃଷ୍ଟ ହୋଇ ଏହି ଗେମ୍କୁ ଡାଉନଲୋଡ୍ କରି ଖେଳୁଛନ୍ତି, କିନ୍ତୁ ଆଗକୁ କ'ଣ ଯେ ବିପଦ ସୃଷ୍ଟି ହେବ ତାହା କେହି ଅନୁମାନ କରିପାରୁନାହାନ୍ତି। ଅନ୍ୟପଟେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି। ଏଭଳି ଗେମ୍ ଯିଏ ଖେଳୁଛି ତା ଉପରେ ନିର୍ଦ୍ଦେଶ ନେବା ପାଇଁ ଏବଂ ସେହି ଗେମ୍କୁ ବନ୍ଦ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ତେବେ ବିଜୟ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ପରିବାର ବର୍ଗ କହୁଛନ୍ତି ଏକତରଫା ପ୍ରେମ ଥିଲା ଏବଂ ଏକତରଫା ପ୍ରେମକୁ କେନ୍ଦ୍ର କରି ଏହି ଛାତ୍ର ଜଣକ ନିଜର ହାତକୁ କାଟି ଦେଇଛନ୍ତି, ଏହା କେତୁର ସତ?
ହଁ, ଆଜି ଆମେ ବୁଝୁଥିଲୁ, ତାଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ତାଙ୍କ ଘରେ ପହଞ୍ଚିଲା ବେଳେ ତାଙ୍କ ଘରେ ତାଙ୍କ ବଡ଼ ବାପା ଯିଏ କହିଲେ ସେ ଏକ 20 ଦିନ 25 ଦିନ ତଳେ ଏକ ଝିଅକୁ ଏକତରଫା ପ୍ରେମ କରୁଥିଲା, ତା ଇଏରେ ସେ ହାତ କାଟିଥିଲେ। ଆଉ ଏ ବ୍ଲୁ ହ୍ୱେଲ୍ ପାଇଁ ସେ ଗେମ୍ ପାଇଁ ହାତ କାଟିନାହାନ୍ତି ବୋଲି ସେ ମନା କରୁଛନ୍ତି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ପରିବାର ବର୍ଗ କହୁଛନ୍ତି କି ଏକ ଝିଅକୁ ପ୍ରେମ କରୁଥିଲେ ଏବଂ ପ୍ରେମରେ ପଡ଼ି ଏଭଳି କାଣ୍ଡ ଭିଆଇଛନ୍ତି ଉକ୍ତ ଛାତ୍ର ଜଣକ ଏବଂ ଏକତରଫା ପ୍ରେମ କରୁଥିଲେ, ତେଣୁ ସେ ହାତ କାଟିଛନ୍ତି। କିନ୍ତୁ ଅନ୍ୟପଟେ ପୋଲିସ ଯେଉଁ ସୂଚନା ସାମ୍ନାକୁ ଆଣୁଛି, ବ୍ଲୁ ହ୍ୱେଲ୍ ଗେମ୍ ଖେଳି ଏଭଳି ଏକ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ବିଜୟ ସାହୁ, ଯାହାକି ସେ ଆଲୋଚନା କରୁଥିଲେ ବ୍ଲୁ ହ୍ୱେଲ୍ ଗେମ୍ ଖେଳିବା ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଆତଙ୍କ ଦେଖିବାକୁ ମିଳୁଛି। ବ୍ଲୁ ହ୍ୱେଲ୍ ଗେମ୍ କେବଳରେ ଯାଜପୁର ବିଞ୍ଝାରପୁରର ଛାତ୍ର ପଡ଼ିଛନ୍ତି। ଦଶମ ଶ୍ରେଣୀର ଛାତ୍ର ବ୍ଲୁ ହ୍ୱେଲ୍ ଗେମ୍ ଖେଳି ହାତ କାଟିଥିବା କହିଥିବା ବେଳେ ତାଙ୍କ ପରିବାର ବର୍ଗ କହୁଛନ୍ତି ଏକତରଫା ପ୍ରେମକୁ କେନ୍ଦ୍ର କରି ସେ ହାତ କାଟିଛନ୍ତି।